ଜଳଖିଆ ତ ଆପଣମାନେ ଅନେକ ପ୍ରକାରର ବନେଇଥିବେ। ଏଭଳି କେବେ ଜଳଖିଆ ବନେଇଛନ୍ତି ଯାହାକି ବନ୍ଧାକୋବି ଆଉ ସୁଜିରେ ବହୁତ ବଢ଼ିଆ ଟେଷ୍ଟି ଜଳଖିଆ, ବହୁତ ସୁନ୍ଦର ବି ଦେଖାହେଉଛି। ଆପଣ ଦେଖିକିଣି ଜଳଖିଆଟାକୁ ଜାଣିପାରୁଥିବେ କେତେ ଖିଲି ଖିଲି ହେଇଛି, କେତେ ଗୋଟି ଗୋଟି ହେଇଛି, ବହୁତ ସୁନ୍ଦର ବି ହେଇଛି। ଆପଣମାନେ ଦେଖିକିଣି ଜଳଖିଆଟିକୁ ଜାଣିପାରୁଥିବେ। ଆପଣମାନେ ଯେତେବେଳେ ବି ଚାହିଁବେ ବହୁତ କମ୍ ଜିନିଷରେ, ବହୁତ କମ୍ ସାମଗ୍ରୀରେ ଆଉ ବହୁତ କମ୍ ସମୟରେ ମଧ୍ୟ ବନେଇକିଣି ରେଡ଼ି କରିପାରିବେ। ସନ୍ଧ୍ୟାରେ ନାସ୍ତାରେ ହେଉ କି ପିଲାଙ୍କ ଟିଫିନ୍ ବାକ୍ସରେ କି ସକାଳର ଜଳଖିଆରେ ବହୁତ ବଢ଼ିଆ ଲାଗିବ ସୁଜି ଆଉ ବନ୍ଧାକୋବିର ଏଇ ଜଳଖିଆଟି। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଠି ବଢ଼ିଆ ବନ୍ଧାକୋବି ଫାଳେ ମୁଁ ନେଇଯାଇଛି। ଫାଳେ ନେଇଛି ସିନା, ସବୁ ମୁଁ ପକେଇବିନି, ଅଳ୍ପ ପକେଇବି। ଦେଖିପାରୁଥିବେ, ଏଠି ମୁଁ କାଟି ନେବି ଛୋଟ ସାଇଜ୍ର ଖଣ୍ଡେ। ଏଠି ମୁଁ କାଟି ନେଲି ଛୋଟ ସାଇଜ୍ରେ ଖଣ୍ଡେ। କାଟି ନେଇ ସାରିଲା ପରେ ଆମେ ତାକୁ ଛୋଟ ଛୋଟ ପିସ୍ କରିନେବା। ପୁରା ଅଳ୍ପ ଅଳ୍ପ ଛୋଟ ଛୋଟ ପିସ୍ କରିନେବା। ଦେଖିପାରୁଥିବେ, ବଢ଼ିଆ ସେ ପୁରା ମୁଁ ୟାକୁ ଛୋଟ ଛୋଟ ପିସ୍ କରିନେଲି। କରିନେଇ ସାରିଲା ପରେ ଗୋଟେ ବାଉଲ ଆଣି ୟାକୁ ମଧ୍ୟ ଗୋଟେ ବାଉଲରେ ତୋଳି ନେବା। ତୋଳି ନେଲା ପରେ ଆମେ କ'ଣ କରିବା, ଗୋଟେ ପୁରା ଛୋଟ ଚୁନ ଚୁନ ଯେମିତି ହେବ, ଯେମିତି ଜଣା ନ ପଡ଼ିବ କି ଇଏ ବନ୍ଧାକୋବିରେ ଏଇ ଜଳଖିଆଟି ବନିଛି, ସେମିତି ଆମେ ବନ୍ଧାକୋବିକୁ ପୁରା ଗୋଟେ ଚପର ଆଣି ଚପରରେ ଚପିଂ କରିନେବା। ବନ୍ଧାକୋବିକୁ ଦେଇକିନି ଅଳ୍ପ ଅଳ୍ପ ଦେଇକି 2ରୁ 3 ଥର ହେବ ଯେତିକି ଆମେ ବନେଇଛନ୍ତି ଚପିଂ କରିନେବା। ଆପଣଙ୍କର ଯଦି ଚପର ନାହିଁ, ଆପଣ ଗ୍ଲାସରେ ବି ବହୁତ ବଢ଼ିଆ ହେବ। ଗ୍ଲାସରେ କୋଟେଇ ଦେଲେ ପୁରା ଛୋଟ ଛୋଟ ଚୁନ ଚୁନ ହେଇଯିବ, ବହୁତ ସୁନ୍ଦର ହେବ। ମୁଁ ଚପରରେ ଚପିଂ କରିନେବି। ଚପରରେ ଟିକେ ଶୀଘ୍ର ହେବ, ଗ୍ଲାସରେ ଟିକେ ଲେଟ୍ ହେବ। ବହୁତ ବଢ଼ିଆ ଗ୍ଲାସରେ ବି ହେଇଯିବ। ଦେଖିପାରୁଥିବେ, ଏଠି ମୁଁ ଚପରରେ ଚପିଂ କରିନେଲି। 5ରୁ 10 ସେକେଣ୍ଡ ଲାଗିବ ଚପରରେ ଚପିଂ କରିବା ପାଇଁ, ବେଶୀ ସମୟ ନେବନି। ଗ୍ଲାସରେ ଟିକେ ଲେଟ୍ ହେବ, ଗ୍ଲାସରେ ବି ବହୁତ ବଢ଼ିଆ ସେ ବନିଯିବ। ଦେଖିପାରୁଥିବେ, ବନ୍ଧାକୋବିରେ ଏମିତି ରେସିପି କେବେ ଆପଣ ବନେଇଛନ୍ତି କି? ବନେଇ ନଥିବେ। ଦେଖିପାରୁଥିବେ କେତେ ସୁନ୍ଦର ଏଠି ଆମର ଚପିଂ ହେଇଯାଇଛି। ଆମେ ଆଉ ଗୋଟେ ବାଉଲ୍ ନେଇ ଆସିବା, ନେଇ ଆସି ତା ଦେହକୁ ଟ୍ରାନ୍ସଫର୍ କରିନେବା। ଦେଖିପାରୁଥିବେ, ସବୁ ଗୁଡ଼ାକ ଆମେ ଏମିତି ବନେଇ ନେଲେ। କେତେ ସୁନ୍ଦର ଦେଖାହେଉଛି, ଆପଣ ତ ଦେଖିକିଣି ଜାଣିପାରୁଥିବେ କେତେ ଚୁନ ଚୁନ ହେଇଛି, କେତେ ବଢ଼ିଆ ହେଇଛି। ପୁରା ବହୁତ ଶୀଘ୍ର ବନିଗଲା। ଆପଣ ଚାହିଁଲେ ହାତରେ ବି ଏମିତି ପନିକି ସାହାଯ୍ୟରେ ବି ବନେଇ ପାରିବେ, ଛୁରୀରେ ବି, ଆଉ ଗ୍ଲାସରେ ତ ବହୁତ ବଢ଼ିଆ ହେବ। ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ 2 ଚାମଚ ତେଲ ଦେଇଦେଲି। ତେଲ ବଢ଼ିଆ ସେ ଗରମ ହେଲା ପର୍ଯ୍ୟନ୍ତ ଆମେ କ'ଣ କରିବା, ଛାଡ଼ିଦେବା। ତା ଦେହରେ ଗୋଟା ଜିରା ଆମେ ଦେଇଦେବା, ଅଳ୍ପ ଅଧା ଚାମଚ ଯେତିକି ଗୋଟା ଜିରା ଦେଇଦେବା। ଭୃଷୁଙ୍ଗା ପତ୍ର ଗୋଟେ ଚାମଚ ଯେତିକି ଦେଇଦେବା। ଦେଖିପାରୁଥିବେ, ଭୃଷୁଙ୍ଗା ପତ୍ର ଜିରା ପୁରା ବଢ଼ିଆ ସେ ଫୁଟିଗଲା ପରେ ଆମେ ଦେଇଦେବା କ'ଣ ନା ପିଆଜ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଦେଇଛି ମୁଁ ଏଠି, ପୁରା ଛୋଟ ଛୋଟ କରିକି, ଯେମିତି କୋବି ସହିତ ମ୍ୟାଚିଂ ଖାଇବ ସେମିତି ଛୋଟ ଛୋଟ ସାଇଜ୍ରେ ମୁଁ କାଟି ନେଇଛି। କାଟି ନେଇ ସାରିଲା ପରେ ଆମେ ପିଆଜକୁ ଟିକେ ବଢ଼ିଆ ସେ ଭାଜି ନେବା ହାଲକା ଗୋଟେ ମିନିଟ୍। ଭାଜି ନେଇ ସାରିଲା ପରେ ଆମେ କ'ଣ କରିବା ନା ତା ଦେହରେ ଆମେ କିଛି ବାଦାମ ଦେଇଦେବା, ଚିନା ବାଦାମ। ଚିନା ବାଦାମକୁ ଦେଇକି ତାକୁ ବି ଭାଜି ନେବା ବଢ଼ିଆ ସେ। 2ରୁ 3 ମିନିଟ୍ ଚିନା ବାଦାମକୁ ଭାଜିବା। ଗ୍ୟାସ୍କୁ ଫ୍ଲେମ୍କୁ ମିଡ଼ିୟମରେ ରଖିବା। ତା ଦେହରେ ଦେଇଦେବା ଗୋଟେ କଞ୍ଚା ଲଙ୍କା। ଯେ ପର୍ଯ୍ୟନ୍ତ ବାଦାମ ଆମର ଟକ୍ ଟକ୍ ଡାକି ଫୁଟି ନାହିଁ, ସେ ପର୍ଯ୍ୟନ୍ତ ଆମେ ବାଦାମଟିକୁ ଭାଜିବା। ଭାଜି ନେଇ ସାରିଲା ପରେ ବାଦାମ ଏଠି ଆମର ବଢ଼ିଆ ସେ ରେଡ଼ି ହେଇଗଲାଣି, ପିଆଜ ବି ବଢ଼ିଆ ସେ ରେଡ଼ି ହେଇଯାଇଛି। ତା ଦେହରେ ଆମେ ଦେଇଦେବା କ'ଣ ନା 2 ଚାମଚ ଧଳା ରାଶି, ମାନେ ଧଳା ରାଶି ଦେଇ ଦେଇକି ବଢ଼ିଆ ସେ ତାକୁ ମଧ୍ୟ ହାଲକା ଅଳ୍ପ ଭାଜି ନେବା, ଯେମିତି କ୍ରିସ୍ପି ହେଇଯିବ ସେମିତି ଭାଜି ନେବା। କ୍ରିସ୍ପି ହେଲା ପର୍ଯ୍ୟନ୍ତ ଅଳ୍ପ, ମାନେ ଅଧା ମିନିଟ୍ କି ଗୋଟେ ମିନିଟ୍ ଯେମିତି ଲାଗିବ ସେମିତି ଭାଜି ନେବା। ଭାଜି ନେଇ ସାରିଲା ପରେ ବଢ଼ିଆ ସେ ଆମେ କ'ଣ କରିବା, ଯେଉଁ ବନ୍ଧାକୋବିଟାକୁ ଆମେ ଚପିଂ କରି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ତା ଦେହରେ ଦେଇ ଦେଇକି ତାକୁ ବଢ଼ିଆ ସେ ମିକ୍ସ କରିକି ଗୋଳେଇ ନେବା। ମିକ୍ସ କରି ଗୋଳେଇ ନେଇ ସାରିଲା ପରେ ସ୍ୱାଦ ଅନୁସାରେ ଆମେ ଦେଇଦେବା ଲୁଣ। ଲୁଣ ଦେଇକି ଆଉ କିଛି ବି ଆପଣଙ୍କୁ ମସଲା ଦରକାର ପଡ଼ିବନି, ସେମିତି ଆମର ଜଳଖିଆ ବନିଯିବ। ଦେଖିପାରୁଥିବେ, ଦେଇ ଦେଇକିନି ଆମେ ଲୁଣ ସ୍ୱାଦ ଅନୁସାରେ ଦେଇ ଦେଇକି କ'ଣ କରିବା ନା ତାକୁ ଆଉ ଟିକେ ବଢ଼ିଆ ସେ ମିକ୍ସ କରିକିନି, କୋବି ଯେହେତୁ ୟାର ପାଣି ବାହାରିବ, ଆମେ ମିକ୍ସ କରିକିନି ଗୋଳେଇ ନେବା।
ଗୋଳେଇ ନେଇକି ଏମିତି ଠୋଳେଇ ଠାଳେଇକି ତାକୁ କଭର୍ କରିନେବା। ପୁରା ଲୋ ଟୁ ମିଡ଼ିୟମ୍ ହାୱାରେ ରଖିବା ଗ୍ୟାସ୍କୁ, ଯେମିତି ନ ପଡ଼େ। କଭର୍ କରିନେବା ଗୋଟେ ମିନିଟ୍ ପାଇଁ। କଭର୍ କାଢ଼ି ବାହାର କରି ଗୋଟେ ମିନିଟ୍ ପରେ ଆଉ ଟିକେ ସେମ୍ ଇଏରେ ଆମେ ତାକୁ ବଢ଼ିଆ ସେ ଭାଜି ନେବା। ଦେଖିପାରୁଥିବେ, କୋବି କେତେ ସ୍ମୁଥ୍ ହେଇଗଲାଣି, ନରିମ ଗଲାଣି, ବହୁତ ସୁନ୍ଦର ବି ରେଡ଼ି ହେଇଗଲାଣି। ଏମିତି କରିକି ଆମେ କୋବିଟାକୁ 6ରୁ 7 ମିନିଟ୍ ଭାଜି ନେବା। ଦେଖିପାରୁଥିବେ, କୋବିର ହାଲକା କଲର୍ ଚେଞ୍ଜ ହେଇଗଲାଣି, ବହୁତ ସୁନ୍ଦର ବି ରେଡ଼ି ହେଇଗଲାଣି। ଦେଖିକିନି ଆପଣ କୋବିଟାକୁ ଜାଣିପାରୁଥିବେ କେତେ ସୁନ୍ଦର ହେଇଗଲାଣି। ଏଇ ଷ୍ଟେପ୍ରେ ଆମେ ଦେଇଦେବା କ'ଣ ନା ସୁଜି। ଗୋଟେ କପ୍ ସୁଜି ଦେଇଦେବା। ଦେଇକିନି ତାକୁ ବଢ଼ିଆ ସେ ମିକ୍ସ କରିକି ଗୋଳେଇ ନେବା ସୁଜିକୁ। କୋବି ଦେହରେ ଯେମିତି ଟେଳା ତାର ନ ରୁହେ, ସେମିତି ଆମେ ବଢ଼ିଆ ସେ ଗୋଳେଇ ନେବା। ଥରେ ମୋ କହିବା ଅନୁସାରେ ଏମିତି ଘରେ ନିଶ୍ଚିତ ବନେଇବେ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବି ଲାଗିବ। ଆଉ ଥରେ ଏମିତି ବନେଇଲେ ଆପଣ ସ୍ୱାଦ ଜମା ବି ଭୁଲି ପାରିବେନି, ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ଏବେ ତ ବନ୍ଧାକୋବି ବି ବହୁତ ଶସ୍ତା ମିଳିଯିବ, ବନେଇକିନି ଖାଇବେ। ଆଉ ଟେଷ୍ଟ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଦେଇକିନି ଆମେ ସୁଜିକୁ ଦେଇକିନି ତାକୁ ଆମେ 5 ମିନିଟ୍ ବଢ଼ିଆ ସେ ଭାଜି ନେବା। ସୁଜି ଯେତେବେଳେ ଦେବା, ଆମେ କ'ଣ କରିବା ନା ଗ୍ୟାସ୍ର ହାୱାକୁ ହାଇରେ ରଖିବା, ଯେପର୍ଯ୍ୟନ୍ତ ସୁଜି ଆମର ବଢ଼ିଆ ସେ ଭାଜି ନ ହେଇଛି, ପୁରା ଧଳା ନ ପଡ଼ିଛି ସୁଜି। ଯେମିତି ଆମେ ଭାଜିଲେ ଧଳା ହେଇଯାଏ ତେଲରେ, ଠିକ୍ ସେମିତି ସୁଜି ଭାଜିବା ଆମେ ଗ୍ୟାସ୍ର ହାୱାକୁ ହାଇରେ ରଖିକି ବଢ଼ିଆ ସେ ଭାଜି ଦେବା। ଭାଜି ନେଇ ସାରିଲା ପରେ କ'ଣ କରିବା ନା ତାକୁ ବଢ଼ିଆ ସେ ଭାଜି ହେଇସାରିଲା ପରେ 3ରୁ 4 ମିନିଟ୍ ପରେ ଗ୍ୟାସ୍ର ହାୱାକୁ ଲୋ କରିଦେବା ବା ମିଡ଼ିୟମ୍ କରିଦେବା। ମିଡ଼ିୟମ୍ କରିସାରିଲା ପରେ ତାକୁ ଆଉ ଟିକେ ହାଲକା ଭାଜି ନେବା। ଭାଜି ନେଇ ସାରିଲା ପରେ ତା ଦେହରେ ଦେଇଦେବା ଆମେ 2 ଚାମଚ ଚିନି। ଚିନି ଦେଇ ଦେଇ ତାକୁ ବଢ଼ିଆ ସେ ମିକ୍ସ କରିକିନି ଗୋଳେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ଏଠି ଆମର ସୁଜି ଉପମା ବନିକିନି ରେଡ଼ି ହେଇଗଲା। ଲାଷ୍ଟକୁ ଆମେ ଦେଇଦେବା କ'ଣ ନା ଗୋଟେ ଗୁଜୁରାତି। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଗୁଜୁରାତି ଦେଲେ, ବହୁତ ସୁନ୍ଦର ବି ଲାଗିବ। ଥରେ ମୋ କହିବା ଅନୁସାରେ ନିଶ୍ଚିତ ଘରେ ବନେଇବେ ଆଉ ଟେଷ୍ଟ ଜାଣିବେ କିପରି ଲାଗିଲା। ତା ଦେହରେ ଦେଇଦେବା ଆମେ କଟା ଧନିଆ ପତ୍ର 2 ଚାମଚ ଯେତିକ। ଦେଇକିନି ବଢ଼ିଆ ସେ ତାକୁ ମଧ୍ୟ ମିକ୍ସ କରିନେବା। ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ ଆପଣ କେତେ ଖିଲି ଖିଲି ହେଇଛି, କେତେ ଖୋଲା ଖୋଲା ହେଇଛି, ବହୁତ ବଢ଼ିଆ ସେ ହେଇଛି। ଥରେ ଆପଣମାନେ ଏମିତି ନିଶ୍ଚିତ ଘରେ ବନେଇକିନି ଖାଇବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କି କେମିତି ଲାଗିଲା ମୋର ଏଇ ରେସିପି। ଏବେ ଆମେ ଗରମ ଗରମ ପ୍ଲେଟ୍କୁ ସର୍ଭ କରିବା। କିଛି ବି ୟା ପାଇଁ ଦରକାର ହେବନି, ନା ତରକାରୀ ନା କୌଣସି ଚଟଣି, ଖାଲି ବି ଆପଣ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଜମାରୁ ବି ଭୁଲିବେନି। ଦେଖାଯିବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ। ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି।